ନମସ୍କାର ବନ୍ଧୁଗଣ, ମୁଁ ଲିକୁନ ଆପଣଙ୍କୁ ଶୁଣାଉଛି ସ୍ମୃତିର କବିତା କଥାରେ କଥାରେ। ଆଜିର ବିଷୟ, ଭଗବାନ ମୋତେ କିଛି ଦେଉନାହାନ୍ତି, ଭଗବାନ ମୋତେ କିଛି ଦେଉନାହାନ୍ତି। ଅସଫଳ ମଣିଷର କରୁଣ କାହାଣୀ ଭିତରେ ଏହି ଗୋଟିଏ ବାକ୍ୟ କାହିଁକି ବାରମ୍ବାର ତାକୁ ଏ ପ୍ରଶ୍ନ କାଟି ସୃଷ୍ଟି କରେ? ଅସଫଳ ମଣିଷର କରୁଣ କାହାଣୀ ଭିତରେ ଏହି ଗୋଟିଏ ବାକ୍ୟ କାହିଁକି ବାରମ୍ବାର ତାକୁ ଏକ ପ୍ରଶ୍ନବାଚୀ ସୃଷ୍ଟି କରେ, ଯେଉଁ ପ୍ରଶ୍ନର କୌଣସି ସଠିକ୍ ଉତ୍ତର ନାହିଁ? କିନ୍ତୁ ପ୍ରଶ୍ନ କରି କରି ଭଗବାନଙ୍କୁ ଦୋଷ ଦେବା ପାଇଁ ଟିକେ ବି ଚିନ୍ତା କରନ୍ତିନି। ଚେଷ୍ଟା ନିଜର ବହୁତ କମ୍, କିନ୍ତୁ ଆଶା ବହୁତ ଅଧିକ। ପରିଶ୍ରମ ନ କରି ପାଇବାକୁ ବହୁତ ଚେଷ୍ଟା, ତଥାପି କିଛି ନ ବୁଝି ଦୋଷ ଦେବା ଆମର ଧାରଣା ଯେ ଭଗବାନ ଆମକୁ କିଛି ଦେଉନାହାନ୍ତି, ଯେ ଭଗବାନ ଆମକୁ କିଛି ଦେଉନାହାନ୍ତି। ମଣିଷ ଜୀବନର ସୁଖ ଦୁଃଖ ଝଡ଼ ତୋଫାନ ପରି, କେତେବେଳେ ଯେ କେଉଁ ବାଟ ଦେଇ ଆସିବ କେହି କହିପାରିବେନି। କେତେବେଳେ ଯେ କେଉଁ ବାଟ ଦେଇ ଆସିବ କେହି କହିପାରିବେନି। ଆମେ ସବୁକିଛି ବୁଝିପାରିବା, ସେଥିପାଇଁ ଅନ୍ୟମାନଙ୍କ ଆଗରେ ଆମେ ଶ୍ରେଷ୍ଠ। ଆମେ ସବୁକିଛି ବୁଝିପାରିବା, ସେଥିପାଇଁ ଅନ୍ୟମାନଙ୍କ ଆଗରେ ଶ୍ରେଷ୍ଠ। ତକିଆ ଧରି କଇଁ କଇଁ କାନ୍ଦିବା ଜାଣିଛୁ, କିନ୍ତୁ ନିଜର ଭୁଲକୁ ଅନ୍ୟ ଆଗରେ ସ୍ୱୀକାର କରିବାକୁ ଭୁଲି ଯାଇଛୁ। ନିଜର ଦୁଃଖକୁ ଅନ୍ୟ ଆଗରେ ଭଲେଇ ହେଇ କହିବା ଜାଣିଛୁ, କିନ୍ତୁ ନିଜର ଭୁଲକୁ ଅନ୍ୟ ଆଗରେ ସମର୍ପିବାକୁ ଜମା ଶିଖିନୁ। ଗର୍ବ ଅହଙ୍କାରରେ ବଞ୍ଚି ରହିବା ଜାଣିଛୁ, କିନ୍ତୁ ନିଜକୁ ନମ୍ର ଓ ଭଦ୍ରାମିରେ ବଞ୍ଚିବା ଶିଖିପାରିନୁ। ତଥାପି ଆମେ କହୁଛୁ ଭଗବାନ କିଛି ଦେଉନାହାନ୍ତି। ତଥାପି ଆମେ କହୁଛୁ ଭଗବାନ କିଛି ଦେଉନାହାନ୍ତି। ରେ ମଣିଷ, ତୁ ଆଉ କେତେ ଦିନ ଏମିତି ଠକିବୁ? ରେ ମଣିଷ, ତୁ ଆଉ କେତେ ଦିନ ନିଜେ ନିଜକୁ ଠକିବୁ? କାହିଁକି ବୁଝିପାରୁନୁ, ହୋଇଥାଇପାରେ ତୋ ପରିଶ୍ରମରେ ଭଗବାନ ବି ତୋତେ କେଉଁଠି ଅପେକ୍ଷା କରିଥିବେ। ଯେଉଁ ଫଳ ଆଶାରେ ତୁ ବସିଛୁ, କାଳେ ସେଇ ଫଳ ଆଶାରେ ଭଗବାନ ବସିଥିବେ ଯେ ସେତିକି ପରିଶ୍ରମ କଲେ ଏ ଫଳଟି ପାଇବା ଯୋଗ୍ୟ ହୋଇପାରିବ। ଆଶାରେ ବଞ୍ଚିବା ଶିଖିଛୁ, ପରିଶ୍ରମକୁ ବୃଥା କରିଦେଉଛୁ। ପରର ନିନ୍ଦା କରି ଜାଣିଛୁ, କିନ୍ତୁ ଅନ୍ୟର ପ୍ରଶଂସା କରିବାକୁ କାହିଁକି ପଛଘୁଞ୍ଚା ଦେଉଛୁ? କେମିତି ଆଜି ତୋ ବିବେକ ଏତେ ଅବିବେକୀ ହେଇପାରିଲା? ଏତେ ସ୍ୱାର୍ଥବାଦୀ ତୁ କେମିତି ହେଇପାରିଲୁ? ସବୁ ଜାଣିଶୁଣି ନିଜର ଭୁଲକୁ ନିଜେ ବାଛି ନେଇଛୁ, ଯାହାକି ନା କହିପାରୁଛୁ ନା ସହିପାରୁଛୁ। କିନ୍ତୁ ଭଗବାନ ଦୋଷ ଦେବାରେ କେବେ ବି ଭୁଲ କରୁନୁ। ତଥାପି ଆମେ କହୁଛୁ ଭଗବାନ ମୋତେ କିଛି ଦେଉନାହାନ୍ତି, ଭଗବାନ ମୋତେ କିଛି ଦେଉନାହାନ୍ତି। ଆଜି ପାଇଁ ଦର୍ଶକ ବନ୍ଧୁ ଏତିକି। ଆପଣ ମତାମତ ଦେବାକୁ ଜମାରୁ
ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ଦବାଇ ଦିଅନ୍ତୁ ଘଣ୍ଟିକୁ, ଯାହାଦ୍ୱାରା ଆମର ସବୁ